ଏଇଠି ଦେଖିପାରିବେ ଜଗନ୍ନାଥଙ୍କୁ। ଆଉ ଏଇଠି ଦେଖିପାରିବେ ସୁଭଦ୍ରାଙ୍କର ଦର୍ଶନ ଡାଇରେକ୍ଟ ହେଇପାରୁଛି। ଏଇଠି ହେଲେ ପ୍ରଭୁ ବଳଭଦ୍ର। ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣ ଦେଖିଲେ, ଆମେ ଦେଖେଇଥିଲୁ ପୁରା ରଥଯାତ୍ରାର ବଡ଼ଦାଣ୍ଡରେ କେମିତି ଭିଡ଼ ଅଛି। ଆଉ ରଥ ଯାଏଁ ଯାଇଥିଲୁ ଗୁଣ୍ଡିଚା ମନ୍ଦିରରୁ, ଯେଉଁଠି ପହଣ୍ଡି ହେଇନଥିଲା। ତ ଏବେ ରଥ ଗଡ଼ିବା ଷ୍ଟାର୍ଟ ହେଇସାରିଲାଣି। ସନ୍ଧ୍ୟା ପାଖାପାଖି 5ଟା 5:30 ହେଇଛି। ଆଉ ଏମିତି କିଛି ଭିଡ଼ ଦେଖିପାରିବେ। ଏଇଟା ବଳଗଣ୍ଡି ଛକ ପାଖରେ ହିଁ ଅଛୁ, ମାଉସୀ ମା ମନ୍ଦିର। ଏବେ ଟିକେ ଲୋକ ଭଲ ଫଲୋ କରୁଛନ୍ତି, ଲେଫ୍ଟ ସାଇଡ଼୍ରେ ଚାଲି ଚାଲି ଯାଉଛନ୍ତି ଆଉ ରାଇଟ୍ ସାଇଡ଼୍ରେ ଚାଲି ଚାଲି ଆସୁଛନ୍ତି ସେପଟେ। ମଝିରେ ଲେନ୍ଟା କଣ୍ଟିନ୍ୟୁ ଅଛି। ଆହୁରି ରଥ ବହୁତ ଦୂରରେ ଅଛନ୍ତି। ଆଉ ଏଇଠି ହେଲା ମାଉସୀ ମା ମନ୍ଦିର। ଏଇଠି ଏବେ ବି ଖାଇବା ପିଇବା ପାଇଁ ସବୁ ମିଳୁଛି। ମାର୍କେଟ ବିଲ୍ଡିଂ ଛକ ପାଖ ପାଖ ହେଲୁଣୁ, ବଟ୍ ରଥ ଆହୁରି ଦେଖାଉନାହାନ୍ତି। ତାଳଧ୍ୱଜ ରଥ ପ୍ରଥମ ବାହାରିକି ଆସିବେ। ଏଇଠି ଦେଖିପାରିବେ ଅରୁନ୍ଧତୀ ଜୁଏଲର୍ସ ଉପରେ ଗୋଟେ ଟିଭି ଲାଗିଛି ଏମିତି। ଏଇଥିରେ ପ୍ରପରଲି ଦେଖି ହବ କି ଗ୍ରାଣ୍ଡ ସେଣ୍ଟର ପାଖକୁ ହିଁ ଆସୁଛନ୍ତି। ଏ ମନ୍ଦିରର ଜଷ୍ଟ ଟିକେ ଗଡ଼ିକି ହିଁ ଆସିଛନ୍ତି ଆଗକୁ। ଏବେ ସନ୍ଧ୍ୟାବେଳ ହେଲାଣି, ହେଲେ ବି ଏତେବେଳେ ଯାଏଁ ଆସିନାହାନ୍ତି ରଥ। ତ ଏପଟେ ଲାଇଟ୍ ବାଲା ଗାଡ଼ି ଆସିଗଲାଣି, ଜେନେରେଟର ଲୋଡ଼ ହେଇକି ସବୁ ଲଗେଇକି ତାପରେ ରଥ ଭିଡ଼ା ହେବ, କାହିଁକିନା ଅନ୍ଧାର ହେଇଯିବ କିଛି ସମୟରେ। ବହୁତ ଗୁଡ଼ିଏ ଲାଇଟ୍ ବାଲା ଗାଡ଼ି ଆସିଛନ୍ତି। ଆଉ ମଝିରେ ଏମିତି ଦେଖିପାରିବେ ଛୋଟ ଛୋଟ ରଥ ଲୋକମାନେ କି କେଉଁ ମନ୍ଦିରର ଏମିତି ଆଣିକି ବି ଚଲାନ୍ତି। ଏଇଠି କିଛି ବାଟ ଆସିଲା ପରେ ଦେଖାହେଲେ ତାଳଧ୍ୱଜ ରଥ, ବଳଭଦ୍ର ଅଛନ୍ତି ଏଇଥିରେ। ଆଉ ଭିଡ଼ ଏପଟେ ତ ଦେଖିପାରିବେ ପ୍ରବଳ। ସବୁ ଲାଇଟ୍ସ ବି ଲାଗିଗଲାଣି। କହିହେବନି ଆଜି ତ ରଥ ପହଞ୍ଚି ପାରିବେନି ଗୁଣ୍ଡିଚା ମନ୍ଦିରଠି, ତ ଅଧା ରାସ୍ତାରେ ହିଁ କେଉଁଠି ଗୋଟେ ରଖାହବ। ଦେଖିବା ଚାଲନ୍ତୁ କେତିକି ବାଟ ଯାଇ ହେଉଛି। ଆଉ ସେଇପଟେ ଦୂରରେ ଦେଖିପାରିବେ ଆଉ ଦୁଇ ରଥ ଅଛନ୍ତି, ଦର୍ପଦଳନ ଆଉ ନନ୍ଦିଘୋଷ। ଏଇଠି ଦେଖିପାରିବେ କେତେ ଗୁଡ଼ିଏ ଲାଇଟ୍ସ ଲାଗିଛି। ଇଏ ସବୁ ଗାଡ଼ି ଉପରେ ଅଛି, ଆଗକୁ ଯିବ। ତିନି ରଥଙ୍କ ସାମ୍ନାରେ ଏମିତି ଲାଇଟ୍ସ ରଖିଲେ ହିଁ ଦେଖାଯିବେ ପୁରା। ଏଇଠି ଦେଖିପାରିବେ ହାଲକା ହାଲକା ଦେଖାଯାଉଛନ୍ତି। ଆଉ ଏବେ ଭିଡ଼ା ବି ଚାଲିଛି ରଥ, ବହୁତ ଭିଡ଼ ଅଛି। ଏଇଠି ଦେଖିପାରିବେ ପୁରା ଜାମ୍ ହେଇଯାଇଛି, ଜାଗା ନାହିଁ ଟୋଟାଲି। ତ ଏମିତି ଗଲେ ତାଳଧ୍ୱଜ ରଥ ଆଗରେ ତ ଦଉଡ଼ି ଥାଏ, ଏଇଠି ପଛପଟେ ବି ଗୋଟେ ଦଉଡ଼ି ନିଅନ୍ତି କର୍ଡନ ଟାଇପ୍ର କରିକି।
ଆଉ ବାକି ଦୁଇ ରଥଙ୍କ ଦେଖିବା। ଅଛି ତାଳଧ୍ୱଜ ରଥ ଜଷ୍ଟ ପଛରେ, ଯେଉଁଟାକି ବଳଭଦ୍ରଙ୍କର ରଥ। ତ ଇଏ କେତେ ବାଟ ନେଇକି ଯାଉଛନ୍ତି ଦେଖନ୍ତୁ। ଆଉ ସେଇଠି ଦୂରରେ ଦୁଇ ରଥ ଅଛନ୍ତି, ଟୋଟାଲି ଚାଲୁନାହାନ୍ତି। ଦର୍ପଦଳନ ରଥ ଅଳ୍ପ ଟିକେ ଚାଲିକି ଅଟକେଇ ଦେଇଛନ୍ତି। ଆଉ ଏମିତି ପୁରା ଅନ୍ଧାର ହେଇ ଆସିଲାଣି। ଆଉ ଏବେ କିଛି ସମୟ ପରେ ମାତା ସୁଭଦ୍ରାଙ୍କର ରଥ ଆସିଗଲାଣି ପାଖକୁ। ଏ ରଥର ନାମ ହେଲା ଦର୍ପଦଳନ। ଏଇ ରଥରେ ସାରଥୀ ଅଛନ୍ତି ଅର୍ଜୁନ। ଏଇଠି ଦେଖିପାରିବା ମାତା ସୁଭଦ୍ରାଙ୍କୁ, ହାଲକା ଟିକେ ଦେଖାଯାଉଛନ୍ତି। ଏବେ ଆଖି ଦେଖାଗଲା ଜଷ୍ଟ। ଆଜିକାଲି ପ୍ରତ୍ୟେକ ରଥ ପାଖରେ ଗୋଟେ ଏମିତି କମେଣ୍ଟ୍ରି କରିବା ପାଇଁ ଟ୍ରକ୍ରେ ଠିଆ ହେଇକି ଯାଉଛନ୍ତି। ସେ ଆଗ ରଥରେ ବି ଥିଲେ ତାଳଧ୍ୱଜରେ, ଆଉ ଏଇଥିରେ ବି ଅଛନ୍ତି। ଏଇ ଯେଉଁ ପଛପଟେ ଟ୍ରକ୍ଟା ଦେଖୁଛନ୍ତି, PTH events ଲେଖା ହେଇଛି। ଆଉ ଭିଡ଼ ତ ଦେଖିଲେ କେମିତି ଅଛନ୍ତି ସବୁ। ଏଇଠି ପୁରା ଲୋକଙ୍କୁ ଗାଧେଇ ସାରିଲେଣି। ଦେଖିଲେ କେମିତି ଜୟ ଜଗନ୍ନାଥ ଉପରେ ନାଚି ନାଚି ଯାଉଛନ୍ତି। ଇଏ ଆସିଥିଲେ, ଏବେ ଫେରୁଛନ୍ତି। ଆଉ ଏଇଠି ଆମେ ଦେଖିପାରିବା ନନ୍ଦିଘୋଷ ରଥ ଜଗନ୍ନାଥଙ୍କର, ଜଷ୍ଟ ଟିକେ ଗଡ଼େଇକି ରଖିଦେଲେ। ଆଜି ଏଇଠି ହିଁ ହଲ୍ଟ, ଆଉ ଆଗକୁ ଯିବନି। ଆଉ ଏଇଠି ଆସିକି ଆମେ ପହଞ୍ଚିଗଲୁ ନନ୍ଦିଘୋଷ ରଥ ପାଖରେ। ଏଇଠି ଦେଖିପାରିବା ଜଗନ୍ନାଥଙ୍କୁ। ଆଉ ଏଇ ସାଇଡ଼ରେ ହେଲା ମନ୍ଦିର, ସାଇଡ଼ରେ ହିଁ ରହିଯାଇଛନ୍ତି, ଆଉ ଆଗକୁ ବଢ଼ି ନାହାନ୍ତି ଆଜି। କାଲି ସକାଳେ ସକାଳେ ଆଗକୁ ବଢ଼ିବେ। ଏଇ ପାଖରେ ଭିଡ଼ ଦେଖନ୍ତୁ କେମିତି ହେଇଛି।
ଏଇଠି ଜଗନ୍ନାଥଙ୍କର ତ ଦର୍ଶନ ହେଇଗଲା। ଏବେ ଯିବା ମାତା ସୁଭଦ୍ରା ଆଉ ବଳଭଦ୍ରଙ୍କର ଦର୍ଶନ କରିବା ପାଇଁ। ମ୍ୟୁନିସିପାଲିଟି ମାର୍କେଟ ଛକ ଜଷ୍ଟ ସାଇଡ଼ରେ ହିଁ ରଖିଦେଲେ ସୁଭଦ୍ରାଙ୍କର ରଥ। ଆଉ ଏଇଠି ଦେଖିପାରିବେ, ସୁଭଦ୍ରାଙ୍କର ଦର୍ଶନ ଡାଇରେକ୍ଟ ହେଇପାରୁଛି। ରଥ ଲାଗିଲା ପରେ ସବୁ ଖାଲି କରିଦେଇଛନ୍ତି। ଦୁଇ ତିନି ଜଣ ସେବାୟତ ହିଁ ଅଛନ୍ତି, ପ୍ରାୟ ସବୁ ଖାଲି ଅଛି। ଏମିତି କିଛି ସାଙ୍ଗେ ସାଙ୍ଗେ ଦୀପ ଦୋକାନ ବି ଲାଗିଗଲାଣି ଆଉ ଲୋକ ଦୀପ ଲଗେଇବା ବି ଷ୍ଟାର୍ଟ କରିଦେଲେଣି। ଚାଲନ୍ତୁ ଯିବା, ବଳଭଦ୍ରଙ୍କୁ ଦର୍ଶନ କରିକି ଯିବା। ଏବେ ଆମେ ପହଞ୍ଚିଗଲେ ବଳଭଦ୍ର ରଥ ପାଖରେ, ପୁରା ପାଖରେ ଅଛି। ଆଗକୁ ଖାଲି ଗଲେ ଦର୍ଶନ ପାଇବା। ଏଇଠି ବଳଭଦ୍ରଙ୍କର ଗୋଟେ ପାଖରୁ ଦର୍ଶନ କରିଦେବା। ସମସ୍ତଙ୍କ ପାଖରୁ ବଳଭଦ୍ରଙ୍କୁ ହିଁ ଦେଖିହେଲା। ଇଏ ହେଲା ତାଳଧ୍ୱଜ ରଥ। ଏଇଠି ହେଲେ ପ୍ରଭୁ ବଳଭଦ୍ର। ଜଷ୍ଟ ମାଉସୀ ମା ମନ୍ଦିର କ୍ରସ୍ କରିକି ୟାଙ୍କର ରଥ ରହିଗଲା ଆଜି। କାଲିକି ଆଗକୁ ଯିବେ। ସାମ୍ନାରେ ଭିଡ଼ ଦେଖନ୍ତୁ କେମିତି ହେଇଛି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଯଦି ୟାର ପାର୍ଟ 1ଟା ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ, ସେ ବହୁତ ଭଲ ହେଇଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖାହେବ ଆଉ ଏକ ଭିଡ଼ିଓରେ।